ଯେତେବେଳେ ଆଶ୍ରମରୁ ଫେରିଛନ୍ତି ପତେ ହେଲେ କିଛି କହୁନାହାନ୍ତି। ସେ ସିଦ୍ଧୁ ନାଁରେ ଯେଉଁ ପୂଜା କରିବା କଥା, ସ୍ୱାମୀ ମହାରାଜ କ'ଣ କହିଲେ କ'ଣ ନାହିଁ, କ'ଣ ଟିକେ ଜାଣିବାକୁ ଚାହୁଁଥିଲି ଯେ ବାବା ତ ପୁରା ଚୁପ୍ ଅଛନ୍ତି।
ହଁ, ମୁଁ ବି ସେୟା ଦେଖୁଛି। ତମେ ବ୍ୟସ୍ତ ହୁଅନି ସାନ ଭାଉଜ। ମୁଁ ଏବେ ବାବାଙ୍କୁ ଚା ଦେବାକୁ ଯିବି ନା, ସେଇ ବାହାନାରେ ତାଙ୍କଠୁ ଆଶ୍ରମ ବିଷୟରେ ପଚାରି ବୁଝିବି। ଠିକ୍ ଅଛି?
କ'ଣ ହେଇଛି ତମର? ତମେ କିଛି କହୁନ କାହିଁକି?
ପିଇସୀମା, ଦିଅ ଜେଜେବାବୁଙ୍କୁ ମୁଁ ଚା ଦେଇଦେଉଛି। ଜେଜେବାବୁ, ନିଅ ତମର ଗରମ ଗରମ ଏ ସ୍ପେଶାଲ ଚା। ଜେଜେବାବୁ, ତମେ ମୋଟେରୁ ଚିନ୍ତା କରନି, ମୁଁ କହୁଛି ନା ତମ ନାତିଙ୍କର କିଛି ହେଇନି, ସେ ପୁରା ଠିକ୍ ଅଛନ୍ତି। ଜେଜେମା, ଟିକେ ଚା କପ୍ ଧରିଲ, ମୁଁ ଯାଇକି ଦେଖିକି ଆସିଛି। ପୁଲିସ ଭାଇ, ତମେ ଏତେ ଟେନସନରେ କାହିଁକି ଅଛ?
କ'ଣ ହେଲା ରୁଦ୍ର, ତୁ କିଛି କହୁନୁ କାହିଁକି?
ପୁଲିସ ଭାଇ, କ'ଣ ହେଇଛି କୁହ ନା। ଆରେ ଆମ ସମସ୍ତଙ୍କୁ ଶୀଘ୍ର ଶୀଘ୍ର କୁହ କ'ଣ ହେଇଛି, ଆମେ ସମସ୍ତେ ବହୁତ ଟେନସନରେ ଅଛୁ।
ମୁଁ ଯାହା କହିବାକୁ ଯାଉଛି ସେସବୁ ଶୁଣିଲା ପରେ ସମସ୍ତଙ୍କୁ କଷ୍ଟ ଲାଗିବ, କିନ୍ତୁ ପ୍ଲିଜ୍ ସମସ୍ତେ ଟିକେ ପରସ୍ପରକୁ ସମ୍ଭାଳି ନେବେ। ଦେଖନ୍ତୁ, ଅଘଟଣ ଉପରେ ଆମର କାହାର ବି ଜୋର ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ପାରିବାନି।
ରୁଦ୍ର, ଯାହା କହିବାକୁ ଚାହୁଁଛୁ ଜଲ୍ଦି କହ। ହେ ଭଗବାନ, ତୁ ସିଦ୍ଧୁ ବିଷୟରେ କିଛି ଅଘଟଣ କହିବୁନୁ ତ?
କ'ଣ ହେଇଛି ରୁଦ୍ର? ସମସ୍ତେ ଏମିତି ଟେନସନରେ କାହିଁକି ଅଛନ୍ତି? ସିଧୁର କିଛି ଖବର ମିଳିଲା କି?
I'm sorry uncle. Siddharth ଆଉ ଏ ଦୁନିଆରେ ନାହିଁ।
ପୁଲିସ ଭାଇ, ପୁଲିସ ଭାଇ, ତମେ ମିଛ କହୁଛ ନା? ପୁଲିସ ଭାଇ, କୁହ ନା, ତମେ ମିଛ କହୁଛ ନା? ତମ ସାଙ୍ଗଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ଆଉ ମୁଁ ଯୋଉଟା କହୁଛି ସେଇଟା ହିଁ ସତ। ପୁଲିସ ଭାଇ, ଆରେ ତମେ କେହି ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ କହୁଛି ନା, ସେ ମତେ ଫୋନ କରିଥିଲେ, ସେ କହିଥିଲେ ଏଇ ସବୁ ତାଙ୍କର ଗୋଟେ ଡିରାମା, ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର।
ଝିଲି, ଝିଲି,
ଛାଡ଼ ମତେ, ମିଛ କହୁଛ ତମେ। ତାଙ୍କର କିଛି ବି ହେଇନି, ସେ ଫେରି ଆସିବେ। ମୋ ଟିଙ୍ଗା ବାବୁ ଫେରି ଆସିବେ, ତାଙ୍କୁ ଫେରିବାକୁ ହବ। ସେ କହିଥିଲେ ସେ ଫେରିବେ, ଫେରିବେ, ଫେରିବେ।
ଝିଲି, ଆମକୁ ସିଦ୍ଧାର୍ଥର ଡେଡ୍ ବଡି ମିଳିଛି।
ଖୋଲ ଝିଲି, ଝିଲି ଆଖି ଖୋଲ, ଝିଲି ଆଖି ଖୋଲ, ଝିଲି ଆଖି ଖୋଲ, ଝିଲି ଆଖି ଖୋଲ।
ଝିଲି, ଭାଉଜ, ଝିଲି, ଆଖି ଖୋଲ। ଝିଲି, ଝିଲି,
ପୁଲିସ ଭାଇ, ପୁଲିସ ଭାଇ, ପୁଲିସ ଭାଇ, ପୁଲିସ ଭାଇ, ଚାଲ ଚାଲ, ଆମେ ସେଠିକି ଯିବା, ଚାଲ। ମୁଁ ନିଜେ ଦେଖିବାକୁ ଚାହୁଁଛି, ଚାଲ, ମତେ ନେଇକି ଚାଲ। ମୁଁ ତମ କଥାରେ ବିଶ୍ୱାସ କରୁନି, ଚାଲ। ମୁଁ ଜାଣିଛି ସେଟା ନିଶ୍ଚୟ ଆଉ କାହାର ବଡି ହେଇଥିବ।
ଦେଖିପାରିବୁନି, ଦେଖିପାରିବୁନି ତୁ।
ଚାଲ।
ତା ଅବସ୍ଥା ଏମିତି ହେଇକି ପଡ଼ିଛି, ସେ କେହି ବି ତାକୁ ଦେଖିପାରିବନି।
ତମେ ଇଏ କ'ଣ କହୁଛ ରୁଦ୍ର?
ହଁ ଅଙ୍କଲ, କାହିଁକି ନା ସିଦ୍ଧାର୍ଥର ଡେଡ୍ ବଡି ରେଲୱେ ଟ୍ରାକ୍ ଉପରେ ମିଳିଛି। ତା ଛଡ଼ା ତା ଫେସ୍ ପୁରା ଡ୍ୟାମେଜ୍ ହେଇଯାଇଛି, ବଡି ପାର୍ଟ ଗୁଡ଼ାକ ସବୁ ଅଲଗା ହେଇଯାଇଛି, ତାକୁ ଚିହ୍ନିବା ବି କଷ୍ଟକର। ମତେ ଲାଗୁଛି ସିଦ୍ଧାର୍ଥ ସେ ଆକ୍ସିଡେଣ୍ଟରେ ବଞ୍ଚି ଯାଇଥିଲା, ହେଲେ ତାପରେ କିଏ ତାକୁ ମାରିକି ନେଇକି ଟ୍ରେନ୍ ଲାଇନରେ ଫୋପାଡ଼ି ଦେଇଛି। ସନ୍ଦୀପ ଭାଇ, I think ଆଉ ଯାହା ବି କିଛି ଫର୍ମାଲିଟିଜ୍ ଅଛି ସେସବୁ ପାଇଁ ତମେ ଚାଲ, ଆଉ କେହି ବି ସେଠିକି ଯାଇକି ତାକୁ ଦେଖିପାରିବେନି।
ପୁଲିସ ଭାଇ, ପୁଲିସ ଭାଇ, ମୁଁ ଏବେ ବି ମାନି ପାରୁନି, ନିଶ୍ଚୟ କିଛି ଭୁଲ ହେଇଛି। ବଡ଼ ଭାଇ, ବଡ଼ ଭାଇ, ତମେ ତାଙ୍କୁ କୁହ ନା ସେଟା ଅନ୍ୟ କାହାର ଡେଡ୍ ବଡି ହେଇଥିବ। କୁହ ସେଟା ଟିଙ୍ଗା ବାବୁ ନୁହନ୍ତି। କିଏ ମୋ କଥା ମାନୁନାହାନ୍ତି। ଜେଜେବାବୁ, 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 ତମେ ତ ମୋ କଥା, ତମେ କାହିଁକି କାନ୍ଦୁଛ ଜେଜେବାବୁ? ତମେ ମୋଟେରୁ କାନ୍ଦନି। ତମେ ପୋଲିସ ଭାଇଙ୍କର କଥାକୁ ବିଶ୍ୱାସ କରିକି କାନ୍ଦୁଛ ନା? ତମେ ମୋ କଥାକୁ ବିଶ୍ୱାସ କର। ମୁଁ କହୁଛି ନା, ଟିଙ୍ଗା ବାବୁ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ପୋଲିସ ଭାଇ ମିଛ କଥା କହୁଛି। ଜେଜେବାବୁ, ତମେ ମୋଟେରୁ କାନ୍ଦନି। ତାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ସେମାନେ ଅନ୍ୟ କାହାର ଡେଡ୍ ବଡିକୁ ନା ଟିଙ୍ଗାବାବୁର ଡେଡ୍ ବଡି ବୋଲି କହୁଛନ୍ତି। ତମେ କାନ୍ଦନି ଜେଜେବାବୁ, ତମେ ମୋ କଥାକୁ ବିଶ୍ୱାସ କର। ତାକୁ ବିଶ୍ୱାସ କରୁନାହାନ୍ତି, ମୁଁ ସତ କହୁଛି। ସୁନିଧି, ସୁନିଧି, ଏ ସୁନିଧି, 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 ସମସ୍ତଙ୍କୁ କୁହ ତମ ଭାଇଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ଆଉ ମୁଁ ସତ କଥା କହୁଛି, କହୁନ କାହିଁକି ତମେ ସମସ୍ତଙ୍କୁ? ସୁନିଧି, ନନ୍ଦାଦି, ଏ ନନ୍ଦାଦି, ଏଲିଦି, ଏଲିଦି, ନନ୍ଦାଦି, ତମେ କୁହ, ପୋଲିସ ଭାଇକୁ ବୁଝାଅ, ମୁଁ ସତ କଥା କହୁଛି, ତାଙ୍କର କିଛି ହେଇନି। କୁହ ତାଙ୍କୁ, ପୋଲିସ ଭାଇକୁ ବୁଝାଅ। ତମ ଭାଇ ବଞ୍ଚିଛନ୍ତି, ତମେ କହୁନ କାହିଁକି? ଅଜୟ ବାବୁ, ଅଜୟ ବାବୁ, ତମେ କୁହ ନା ପୋଲିସ ଭାଇଙ୍କୁ, ମୁଁ ଯାହା କହୁଛି ସତ କହୁଛି, ମୁଁ ମିଛ କହୁନି। ଟିଙ୍ଗା ବାବୁ ବଞ୍ଚିଛନ୍ତି, କୁହ ନା, ତମେ କହୁନ କାହିଁକି ତାଙ୍କୁ? ସମସ୍ତେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ସମସ୍ତେ? କାନ୍ଦୁ। ଏ ପିସିମା, ପିସିମା, ତମେ ତ ଜାଣିଛ ନାଇଁ ଝିଲି ମିଛ କଥା କୁହେନି, ଝିଲି ସବୁବେଳେ ସତ କଥା କୁହେ। ଆଉ ଏଇ ଝିଲି ଥାଉ ଥାଉ ଟିଙ୍ଗା ବାବୁଙ୍କର କିଛି ହବନି, ତମେ କାହିଁକି ସମସ୍ତଙ୍କୁ କହୁନ? କୁହ ଝିଲି।
ଝିଲି, ଝିଲି, ଏ ସତକୁ ତତେ ଗ୍ରହଣ କରିବାକୁ ପଡିବ। ଏ ସତକୁ ତୁ ମାନିନେ। ମୁଁ ତତେ ହାତ ଯୋଡୁଛି, ତୋ ପାଦ ଛୁଉଁଛି, ପ୍ଲିଜ ଏ ସତ କଥାଟା ତୁ ଗ୍ରହଣ କରିଦେ। ନହେଲେ ଲୋକମାନେ ତତେ ପାଗଳି ଭାବିବେ, ତତେ ପାଗଳି ଭାବିବେ ଲୋ। ମାନିଯା।
ମିଠା ମହଲକୁ ମୋତେ ମୋ ହାତ ମୁଠାକୁ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ତ ସେମିତି ଷ୍ଟ୍ରାଟେଜି ବି ତିଆରି କରିବାକୁ ପଡ଼ିବ। Good morning uncle.
ଶୁଣ, ଏ ମର୍ଣ୍ଣିଂରେ କିଛି ବି ଗୁଡ୍ ନାହିଁ।
କ'ଣ ହେଇଛି କି ଅଙ୍କଲ?
ରୁଦ୍ର ଆସିଛି।
ଅଙ୍କଲ ଚିଲ୍, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ଏଇଟା ତ ହବାର ହିଁ ଥିଲା ନା।
ସିଦ୍ଧାର୍ଥର ତମେ ଆକ୍ସିଡେଣ୍ଟ କରିଥିଲ, ତା ଡେଡ୍ ବଡି ରେଲୱେ ଟ୍ରାକରୁ କେମିତି ମିଳିଲା? ଡେଡ୍ ବଡି ତ ନଈରୁ ମିଳିବା କଥା। ତମକୁ ଏ କଥା ଆଶ୍ଚର୍ଯ୍ୟ ଲାଗୁନି?
ପ୍ଲିଜ୍ ଅଙ୍କଲ, ଆପଣ ସେସବୁ କଥା ଭୁଲି ଯାଆନ୍ତୁ। ବଟ୍ ଆଜି ଆମେ ସିଦ୍ଧାର୍ଥର ଡେଥକୁ ନେଇକି ପାର୍ଟି କରିବା, କମନ୍ ସେଲିବ୍ରେଟ୍ କରିବା, ଆଉ ତାପରେ ମିଠା ମହଲକୁ ଆମେ କେମିତି ସିଷ୍ଟମେଟିକାଲି ଟେକ୍ ଓଭର କରିବା ସେ ବିଷୟରେ ପ୍ଲାନ୍ କରିବା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ବହୁତ ହୁସିଆର ପିଲା ଥିଲା, ଜଗି ରଖି ଗାଡ଼ି ବି ଚଲାଏ, କିନ୍ତୁ ତାର ଏମିତି କାହିଁକି ଦୁର୍ଘଟଣା ଘଟିଲା? ଆଉ ସେ କୋଲକାତା କାହିଁକି ଯାଇଥିଲା?
ଏଇ କଥା ତ ଆମେ ବୁଝିପାରୁନୁ ଆଜ୍ଞା। ଭଗବାନ ବୋଧେ ତାକୁ ତାଙ୍କ ପାଖକୁ ନେଇଯିବାକୁ ଚାହିଁଲେ, ସେଇଥିପାଇଁ ସେ କଲିକତା ଟ୍ରିପ୍ରେ ବାହାରିଗଲା।
ଯାହା ହେଲା କିନ୍ତୁ ବହୁତ ଖରାପ ହେଲା। ଆପଣମାନେ ସମସ୍ତେ ସିଦ୍ଧାର୍ଥର କ୍ରିୟାକର୍ମ କରିବା ଉଚିତ।
ସୁନି, ସୁନି ପ୍ଲିଜ୍, ତମେ ଏମିତି ଅଧୈର୍ଯ୍ୟ ହୁଅନି। ତମେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ ଝିଲି ଭାଉଜଙ୍କୁ କିଏ ସମ୍ଭାଳିବ? ପ୍ଲିଜ୍ ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କର ପ୍ଲିଜ୍।
ଆପଣମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସିଧୁ ଆଉ ଏ ଦୁନିଆରେ ନାହିଁ। ଆଉ ଏଇ କଥାକୁ ହଜମ କରିବା ଆମ ପାଇଁ ବହୁତ କଷ୍ଟ। ତା ଆତ୍ମାର ସଦ୍ଗତି ପାଇଁ ମୁଁ ସବୁ କ୍ରିୟାକର୍ମର ବ୍ୟବସ୍ଥା କରିଛି। ସେଥିପାଇଁ ମୁଁ ପଣ୍ଡିତଙ୍କୁ ଡାକିଛି।
ସମରେଶ ବାବୁ କୋଉଠି ତ ଦେଖାଯାଉନାହାନ୍ତି।
ସୋମୁ ତ ଦୁଃଖରେ ଭାଙ୍ଗି ପଡ଼ିଛି, ତା ରୁମ୍ରୁ ବାହାରକୁ ବାହାରୁନି। ଆଜି ପ୍ରଥମ ଥର ମୁଁ ତାକୁ ଏମିତି ଭାଙ୍ଗି ପଡ଼ିବାର ଦେଖୁଛି।
ବୋଉମାଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗୁଛି। ଏତେ କମ୍ ବୟସରେ ଏତେ ଚୁଲବୁଲି ଝିଅଟେ ବିଧବା ହେଇଗଲେ, ଏତେ ବଡ଼ ସକ୍ ସେ କେମିତି ସହିପାରିବେ?
ଅଜା, ଯେଉଁ ପଣ୍ଡିତ କାଲି କ୍ରିୟାକର୍ମ କରିବାକୁ ଆସିବେ ସେ ଫୋନ୍ କରିଛନ୍ତି।
ଏଠି କିଛି କ୍ରିୟାକର୍ମ ହବନି। ତମମାନଙ୍କୁ ମୁଁ ବାର ବାର ବୁଝେଇବାକୁ ଚେଷ୍ଟା କରୁଛି, ତମମାନେ ବୁଝୁନ କାହିଁକି? କ୍ରିୟାକର୍ମ ସେଇମାନଙ୍କର ହୁଏ ଯୋଉମାନେ ମରି ଯାଇଥାନ୍ତି। ଆଉ ମୋ ସିଧୁ ବାବୁ ବଞ୍ଚିଛନ୍ତି, ସେ ମରି ନାହାନ୍ତି। ଏ ଘରେ କ୍ରିୟାକର୍ମ ହବନି, ବାସ୍।
ଅଜା, ପୁରୋହିତ।
ତାଙ୍କୁ କହିଦିଅ ଆମର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି। ଫାଇନାଲ ହେଲେ ଆମେ ତାଙ୍କୁ କହିବୁ।
ବାह ଜେଜେ ବାह, ଆପଣ ତ ଭଲ ହବାର ସୀମା ଟପିଗଲେ। ମୁଁ ତ ଶୁଣିଥିଲି ମହାପାତ୍ର ଫ୍ୟାମିଲିରେ ସବୁ ରିଚୁଆଲ୍ସ ବହୁତ ଭଲ ଭାବରେ ହୁଏ, ସେଟା ସୁଖର ହଉ କି ଦୁଃଖର। ବଟ୍ ଆପଣ ତ ଏଇ ଝିଲି କଥାରେ ପଡ଼ି ନିଜ ନାତିର ରିଚୁଆଲ୍ସକୁ ବି ହବାକୁ ଦେଲେନି। ମତେ ତ ଲାଗୁଛି ଏ ଘରେ ଝିଲି ରାଜ କରିବା ଆଉ ତା ହୁକୁମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ।
ସେ କଥା ନୁହେଁ ଟିନା, ତଥାପି ଆମକୁ ଝିଲି ବିଷୟରେ ଭାବିବାକୁ ପଡ଼ିବ ନା। ତାକୁ ଯୋଉ ଧକ୍କା ଲାଗିଛି
ସେ ସହଜରେ ସେଥିରୁ ବାହାରି ପାରୁନି।
ସିଏ ତ ସାରା ଜୀବନ ଏମିତି ବିହେଭ୍ କରିବ। ସେଦିନର ମନ୍ଦିରର ଇନସିଡେଣ୍ଟ କ'ଣ ଆପଣମାନଙ୍କ ପାଇଁ କି ଯଥେଷ୍ଟ ନୁହେଁ?
ଝିଲି, ଧନ।
ତମ ସ୍ୱର୍ଗବାସୀ ନାତିଙ୍କର ସ୍ତ୍ରୀ ଏଠି ପାଗଳିଙ୍କ ଭଳି ବ୍ୟବହାର କରୁଥିଲେ। ବିଧବା ହୋଇ ବି ମନ୍ଦିର ଭିତରକୁ ଆସିବାକୁ ଚାହୁଁଥିଲେ। ଆପଣଙ୍କ ଘରେ କ'ଣ ଏମିତି ସଂସ୍କାର ଅଛି? ଆପଣଙ୍କ ବୋହୂକୁ ନିଜେ ଅଟକାଇ ପାରିନଥାନ୍ତେ?
ତମେ ମାନେ କ'ଣ ଚାହୁଁଛ? ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ସବୁ ଜାଗାରେ ହଉ?
ଟିନା ଭାଉଜ, ତମେ ନା ଝିଲି ଭାଉଜଙ୍କ ପ୍ରତି ଟିକେ ବେଶୀ କଠୋର ହେଇଯାଉଛ। ମତେ ଲାଗୁଛି ତମେ ତମ ରାଗକୁ ରଖିକି ନା ଏମିତି ସବୁ କହୁଛ।
ହଁ, ମୋର ବହୁତ ରାଗ ଅଛି, ବଟ୍ ତମେ ମାନେ କ'ଣ ଠିକ ଭୁଲଟା କ'ଣ ଜାଣିପାରୁନ? ଚିଲି ପାଇଁକି କ'ଣ ସମସ୍ତେ ନିଜ ନିଜ ଆଖିରେ ପଟି ବାନ୍ଧି ଦେଇଛ? ଝିଲି ପାଗେଳି ହେଇସାରିଲାଣି। ଆଉ ସେ କ'ଣ ପାଇଁକି ପାଗଳି ହେଇଛି ସେଇଟା କ'ଣ ତମେମାନେ କେହି ବି ଜାଣିପାରୁନ?